ମୋ ନାଁ ହେଉଛି ବଳରାମ ପୂଜାରୀ। ଏଇଠି ପୂଜା ପାଠ 7 ପିଢ଼ି ହେବ ଆମର ପୂଜା ପାଠ ଚାଲିଛି। ଆଉ ଏଠି ଯେଉଁ ଆଜ୍ଞା ଆର ବିଶେଷତ୍ୱ ହେଉଛି, ଆଗରୁ ମାଉଲି ମା ଆମର ଯେଉଁ ଅଛନ୍ତି ସେ ଉପରେ ଆପଣ ବ୍ଲକର ପୋଖରୀ ପାଖରେ ଗଲେ କିଏ ଜଣେ ବସିଲା ପରି ଦେଖାଯିବ। ସେଇଠି ମାଉଲି ମା, ସେଇଠି ପୂଜା ପାଠ ହେଉଥିଲା ଆଗରୁ ହେଉଥିଲା। ପୂଜା କରିକି ପୂଜାରୀ ଫେରିଲା ବେଳକୁ ଢାଳଟା ଛାଡ଼ି ଦେଇକି ଆସିଥିଲା। ତାପରେ ଅଳ୍ପ ବାଟରୁ ଗଲା ପରେ ଦେବାଦେବୀ ସବୁ ସେଇଟା ଗ୍ରହଣ କରୁଥିଲେ। ତାପରେ ସେ କହିଲେ, ପୂଜାରୀ, ତୋର ଢାଳ କ'ଣ ଆମେ ଖାଇ ଦେଇଥାନ୍ତୁ କି? ତୁ କେମିତି ଭୋଗ ଦେଲୁ, ପୁଣି ଆଉ ଥରେ କାହିଁକି ଆସିଲୁ? ସେ ରାଗିକି ଲାତ ମାରିଦେଲେ। ସେଇ ଢାଳଟା ଆସିକି ଏଇଠି ପଡ଼ିଲା। ଏଇଠି ପଡ଼ିଲା। ଆଗରୁ ଢାଳଟା ଦେଖାଯାଉଥିଲା, କାଳକ୍ରମେ ସେଇଟା ମାଟି ତଳେ ଅଛି। ସେଇ ଦିନରୁ ପ୍ରାୟ ଆମର ଏଠି ଏଇ ଯାତ୍ରାଟା ଚାଲିଛି। ଆଉ ତାପରେ ଦୂର ଦୂରାନ୍ତରୁ ବି ଆସୁଛନ୍ତି। ଛତିଶଗଡ଼ ଆଡ଼ୁ ସେ ରାଜ ପରିବାର ଆସୁଛନ୍ତି, ଆମର ଏ ଆନ୍ଧ୍ର ଆଡ଼ୁ ଏମିତି ସବୁ ଆସୁଛନ୍ତି। ଆଉ
ଏଇଠି ପୂଜା ଚାଲିଛି, ଏମିତି ପରମ୍ପରା ଚାଲିଛି। ସନ୍ଧ୍ୟାରେ କାଲି ଆସିଲେ ଆଜି ଫେରେ ସନ୍ଧ୍ୟାରେ ମାଣ୍ଡିଆ ଭାଟା ଯିବେ। ମାଣ୍ଡିଆ ଭାଟାରେ ଆଜି ରହିବେ। ସନ୍ଧ୍ୟା ରହିକିରି ତାଙ୍କର ଯାହା ଯେମିତି ଇଏ କରିବା କଥା କରିକିରି ଫେରେ ପ୍ରସେସନ୍ କରିକିରି ସିଂହଦ୍ୱାର ଯିବେ। ସିଂହଦ୍ୱାରରେ 2 ଦିନ ରହିବେ। 2 ଦିନ ରହିକିରି ମା ତାଙ୍କର ଲୀଳା ଖେଳା କରିକି ତାଙ୍କ ସୁବିଧା ନେଇକି ତାଙ୍କେ ପଳେଇଯିବେ। ଆଉ ଏତିକି, ଆଉ କ'ଣ କହିବାରେ।
ମୁଁ କୋରୁକୋଣ୍ଡାରୁ ଆସିଛି। ଆଉ ଛେଳି କୁକୁଡ଼ା ସବୁ ବଳି ପଡ଼ୁଛି। ଆଉ ମା ପ୍ରତ୍ୟେକ ଦେବତା। ଆଉ ଏତିକି କହିରୁ।
ଯେତେବେଳେ ଯାହାକୁ ଭୋକ ହବରେ, ସେଇ ସମୟରେ ସେଇ ସମୟରେ ସେ ଖାଇକି ସନ୍ତୁଷ୍ଟ ହବରେ, ବୁଝିଲୁ? ଅସମୟରେ
ମୁଁ କରିଦେବି ପୂଜା
ଆସିବ, କିଛି ନେଇଯିବେ।
କାଲି ମାଆଙ୍କର ପୂଜା ଅର୍ଚ୍ଚନା କରି ପାହାଡ଼ ଭିତରୁ ଏଇ ଜାଗା ରାତି 12ଟା, 12:30, ଘଣ୍ଟେ ସୁଦ୍ଧା ପାହାଡ଼ ତଳକୁ ନେଇ ଆସିଲେ। ଆଜି ମାଆଙ୍କର ପୂଜା ଅର୍ଚ୍ଚନାରେ ବଳି ଭୋଗ ଦେଇ ଆଉ ମାଆଙ୍କୁ ଧୂପ ଦେଇ ପୂଜା ଅର୍ଚ୍ଚନା ଚାଲିଛି। ବହୁତ ଲୋକର ସମାଗମ ହେଉଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ମାଆଙ୍କୁ ମାଣ୍ଡିଆ ଭାଟାକୁ ନିଆଯିବ। ମାଣ୍ଡିଆ ଭାଟାରେ ଆଜି ରହଣି, ରାତ୍ର ରହଣି କରିବେ। କାଲି ସୁଦ୍ଧା ମା ରହି ଦିନ ସାରା ଭୋଗ ସମସ୍ତର ବଳି ଭୋଗ ସବୁ ଖାଇବେ। ଆଉ ରବିବାର ଦିନ ରାତ୍ର ସନ୍ଧ୍ୟା 7:30 ସମୟରେ ମାଆଙ୍କର ପ୍ରସେସନ ହୋଇ ଅସ୍ଥାୟୀ ମନ୍ଦିରକୁ, ମା ମାଉଲି ମନ୍ଦିରକୁ ବିଜେ କରିବେ। ସେଇଠି ମା 3 ଦିନ ରାତ୍ରି ରହଣି କରିବେ। ତାପରେ ବୁଧବାର ଦିନ ଯାତ୍ରା ସମାପ୍ତ ହେବ। କ'ଣ କହିବାର ଅଛି କହିପାର ଯାତ୍ରା ବିଷୟରେ?
ଯାତ୍ରା ବିଷୟରେ କହିପାରିବି?
ହଁ, କୁହ କୁହ, ସେଇଟା ତ କହୁଛି।
ଆରେ ମୁଁ ଅଫିସ ଚାକିରି କରୁଛି କି ନାଇଁ, ବ୍ଲକ ଅଫିସରେ ମୁଁ ପିଅନ ଅଛି। ହେଲା, ମୋର ଟିକେ ଉଠେଇଦେବ କି?
ଭକ୍ତମାନଙ୍କର ପ୍ରତିକ୍ରିୟା ଆପଣମାନେ ଦେଖିଲେ। ଏଇ ଯେଉଁ ମାଳିମା ମନ୍ଦିରର ପୂଜା, ଏଇଟା ବହୁତ ଶ୍ରଦ୍ଧାଳୁମାନଙ୍କର ଦିନକୁ ଦିନ ବଢ଼ିବାରେ ଲାଗିବ। ଆଉ ଏଠାରେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ବହୁତ ଶ୍ରଦ୍ଧାର ସହିତ ଏଠାରେ ଆସି ଦେବୀଙ୍କ ଦର୍ଶନ କରୁଛନ୍ତି। ମାଲକାନଗିରିରୁ ଉମାଶଙ୍କର ସହ ଅପୂର୍ବ ଥଣ୍ଡଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।